ପାୱାର ବଟନ୍ ଡବଲ୍ ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଯିବ। ଆପଣ ବିନା ଚାବିରେ ବି ଗାଡ଼ି ଚଲେଇ ପାରିବେ। ଯିଏ ଲାଗିବ, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ, ତାପରେ ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଏ ଗାଡ଼ି ଗୋଟେ ଏମିତିଆ ମଡ଼େଲ, ଆପଣ ଇଭି ସେଗମେଣ୍ଟରେ ଏଇଭଳିଆ ଡିଜାଇନ୍ ଆପଣ କେଉଁଠି କେଉଁ ସୋରୁମ୍ରେ ଦେଖିନଥିବେ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିର ଲୋକେସନଟା ଦେଖିକି ଆପଣମାନେ ଗେସ୍ କରିପାରୁଛନ୍ତି କି ମୁଁ କୋଉଠି ଅଛି, କୋଉ ପର୍ପସ୍ରେ ଅଛି ଆଉ ଆଜି କ'ଣ ଗୋଟେ ଧମାକେଦାର ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆମେ ଅଛୁ ଶିଖରଚଣ୍ଡୀ ପାହାଡ଼ ଉପରେ। ଆଉ ସତ କହିବାକୁ ଗଲେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଏକ୍ସାଇଟିଂ ଆଉ ସରପ୍ରାଇଜିଂ ନ୍ୟୁଜ୍ ଦେବା ପାଇଁ ଯାଉଛି, ଯାହାକୁ ପାଇକି ଆପଣଙ୍କ ଦିଲଟା ନିହାତି ଭାବେ ଗାର୍ଡେନ ଗାର୍ଡେନ ହେଇଯିବ। ଜେଲିଓ ମାର୍କେଟରେ ଆଣିସାରିଛି ଗୋଟେ ଏମିତିଆ ମଡେଲ, ମାନେ ଇଲେକ୍ଟ୍ରିକ୍ ବାଇକ୍ର ଯେଉଁ କମ୍ପ୍ଲିଟ୍ ରେଭଲ୍ୟୁସନ୍ ଧରିକି ଆସିଛି, ତାହା ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। ପେଟ୍ରୋଲ ସେଗମେଣ୍ଟରେ ତ ଆପଣ ଏମିତିଆ ସ୍କୁଟି ଦେଖି ହିଁ ନଥିବେ, ତ ଇ ବାଇକ୍ରେ ମୁଁ ଆପଣଙ୍କୁ କ'ଣ ହିଁ କହିବି? ବହୁତ ହି ପ୍ରିମିୟମ୍ ସେଗମେଣ୍ଟ ଅଛି, ବହୁତ ହି ବଢ଼ିଆ ଅଛି। ମାନେ ଏତେ ସୁନ୍ଦର, ଏତେ ଇନୋଭେଟିଭ୍ ଡିଜାଇନିଂ, ଆପଣମାନେ ଦେଖିବେ ନା ତ ଆପଣମାନେ ଦେଖିକି ଫିଲ୍ କରିପାରିବେ ଆପଣଙ୍କୁ କ'ଣ ପ୍ରଡକ୍ଟଟା ମିଳିବା ପାଇଁ ଯାଉଛି। ତ ଜମାରୁ ଡେରି କରିବାନି, ରିଭିଲ୍ କରିବା। 1, 2, 3। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯେମିତି ଇଣ୍ଟ୍ରୋଟା ଦେଲି, ଆପଣମାନେ ଦେଖିପାରୁଛନ୍ତି, ସବୁବେଳେ ଆମେ ସ୍କୁଟି ଷ୍ଟାଇଲର ଇ ବାଇକ୍ସ ଦେଖିଥିଲୁ, ବଟ୍ ଏଇ ଇ ବାଇକ୍ରେ ଗୋଟେ ଏମିତି ରିଭଲ୍ୟୁସନାରୀ ଫିଚର ଅଛି। ଆପଣ ଦେଖିପାରୁଥିବେ, ଲୁକ୍ ୱାଇଜ୍ ଆଜିକାଲିର ଜେନ୍ ଜିର ଜମାନା ପାଇଁ ନା ଏଇଟା ପରଫେକ୍ଟ ଫିଟ୍ ରହିଛି। ଲୁକ୍ରେ ଯେମିତି A1 ରହିଛି, ଫିଚର୍ସରେ ତାହା ଆହୁରି ବି ପାରଙ୍ଗମ ରହିଛି। ତ ଆସନ୍ତୁ ସାର୍ ସହିତ କଥାବାର୍ତ୍ତା କରିବା ଆଉ ଯାହା କିଛି ଏକ୍ସଟ୍ରା ଅର୍ଡିନାରୀ ଫିଚର୍ସ ରହିଛି ଏଇ ନୂଆ ରେଭଲ୍ୟୁସନାରୀ ବାଇକ୍ ବିଷୟରେ, ତାହା ବିଷୟରେ ସବୁ ଇନଫର୍ମେସନ୍ ଗ୍ୟାଦର କରିବା। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓର marketing head Odisha, very respected Jitendra sir. ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ମ୍ୟାଡ଼ାମ୍। ତ ଆଜି ଆମେ ଓଡ଼ିଶା ବଜାରରେ ପ୍ରବେଶ କରେଇଛୁ ଆମର ଜେଲିଓର ଗୋଟେ ନୂଆ ମଡ଼େଲ, ଯାହାର ନାଁ ହେଉଛି ଏକ୍ସମେନ୍ 2.0। ଆ ପୂର୍ବରୁ ଆମର ଏକ୍ସମେନ୍ ମଡ଼େଲ ଆସୁଥିଲା, ବର୍ତ୍ତମାନ ଏଇଠି ଲଞ୍ଚ ହେଲା ଏକ୍ସମେନ୍ 2.0। ଇଏ ଗାଡ଼ି ଗୋଟେ ଏମିତିଆ ମଡ଼େଲ, ଆପଣ ଇଭି ସେଗମେଣ୍ଟରେ ଏଇଭଳିଆ ଡିଜାଇନ୍ ଆପଣ କେଉଁଠି କେଉଁ ସୋରୁମ୍ରେ ଦେଖିନଥିବେ। ତ ମୁଁ ଏତିକି ସିଓର, ଆଗରୁ ଆପଣ ଦେଖିଥିବେ ସିମ୍ପଲ୍ ସା ମଡ଼େଲ, ଟିକେ ଷ୍ଟାଇଲିଶ ଡିଜାଇନ୍, ବଟ୍ ଇଏ ଆପଣଙ୍କୁ ପୁରା BMW type ମଡ଼େଲର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ମିଳିବ। ଆପଣଙ୍କୁ ଦେଖିବାକୁ ପୁରା ଦମଦାର, ବଡ଼ ବଡ଼ ବ୍ରାଣ୍ଡେଡ଼ ପେଟ୍ରୋଲ ଗାଡ଼ି ଭଳିଆ କମ୍ପାନୀରେ ଯେଉଁ ମଡ଼େଲ ଥାଏ, ତ ଇଏ ସେଇଭଳିଆ ମଡ଼େଲ ଆପଣଙ୍କ ପାଇଁ ଜେଲିଓ ଆଣିଦେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସା ମଡ଼େଲ ଇଏ ଆପଣଙ୍କର। ତ ଏ ଗାଡ଼ିରେ ଆପଣ ଦେଖନ୍ତୁ ଚଉଡ଼ା କେତେ। ତ ବହୁତ ଆପଣ ଫ୍ରଣ୍ଟରୁ ହିଁ ଆପଣ ଫିଲ୍ କରିପାରିବେ ଗାଡ଼ି କେତେ ବୋଲ୍ଡ ଲୁକ୍ରେ ଅଛି। ଆଉ ଆପଣ ଟାୟାର ଦେଖନ୍ତୁ, ଏଇ ଗାଡ଼ିର ଟାୟାର ସାଇଜ୍ ଦେଖନ୍ତୁ। ଇଭି ସେଗମେଣ୍ଟରେ ଏତିକି ମୋଟା ଟାୟାର ଆପଣ ପ୍ରାୟ ବୋଧେ କେଉଁ ଇଭିରେ ଦେଖିନଥିବେ ଆପଣ, ଯେଉଁଟାକି ଆପଣ ଏଇ ଏକ୍ସମେନ୍ 2.0 ଦେଖୁଛନ୍ତି। ତ ଏଇ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିରେ ଆପଣ ଆଗରେ ବି ଡିସ୍କ ପାଇବେ ଆଉ ଏଇ ଗାଡ଼ିରେ ପଛ ବ୍ରେକ୍ରେ ବି ଆପଣ ଡିସ୍କ ବ୍ରେକ୍ ପାଇବେ। ବୋଥ୍ ଆପଣ ଡିସ୍କ ବ୍ରେକ୍ରେ ରହିବ। ଆଉ ଦେଖନ୍ତୁ, ଆପଣଙ୍କୁ କେତେ ବଢ଼ିଆ ଫିଲ୍ ଆସିବ ଏ ଗାଡ଼ି ଯେବେ ଆପଣ ରିଏଲ୍ ଆଖିରେ ଦେଖିବେ। ଦେନ୍ ଆସନ୍ତୁ, ମୁଁ ଗାଡ଼ିର ଫିଚର୍ ଆପଣଙ୍କୁ ବତାଇ ଦେଉଛି। ତ ଗାଡ଼ିର ଆପଣ ଫିଚର୍ ଦେଖନ୍ତୁ, ଯେତେବେଳେ ମୁଁ ଗାଡ଼ି ଅନ୍ କରୁଛି, ଆପଣଙ୍କୁ ସୁନ୍ଦର ସୁନ୍ଦର ଡିଜିଟାଲ୍ ଡିସପ୍ଲେ ଗୋଟେ ମିଳିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗାଡ଼ି ଅନ୍ କଲେ ମାନେ ପାର୍କିଂ ମୋଡ଼୍ରେ ରହିବ। ତ ଆପଣଙ୍କ ଡବଲ୍ ବ୍ରେକ୍ ମାରିଲେ ଆପଣ ପାର୍କିଂ ହଟିଗଲା। ଏବେ ଗାଡ଼ି ଆପଣ ଦେଖନ୍ତୁ, ଏଇଠି ଆପଣ ବ୍ୟାଟେରୀ ପରସେଣ୍ଟେଜ୍ ଆସିଲା। ଚାର୍ଜ କମି କମି ଗଲେ ଆପଣଙ୍କର ଘର କମି କମି ଯିବ। ଆଉ ବାକି ରହିଲା ଏବେ 63 ଭୋଲ୍ଟ ବ୍ୟାଟେରୀ ପରସେଣ୍ଟେଜ୍ ବାକି ଅଛି, ଆପଣ ଶୋ କରୁଛି। ଆଉ ରହିଲା ଆପଣଙ୍କର ସ୍ପିଡ଼, ଆପଣ ଗାଡ଼ି ଏକ୍ସିଲେଟର ଦେଲା, ଗାଡ଼ି ଗଡ଼ିଲା। ଦେନ୍ ଆପଣଙ୍କର ଏଇଠି ଆପଣ ପାଇଯିବେ ହାଜାର୍ଡ଼ ସୁଇଚ୍ ପାଇଯିବେ, ଯେଉଁଟାକି ଆମେ ଫୋର୍ ପଏଣ୍ଟ ଇଣ୍ଡିକେଟର କହୁଛେ। ଆପଣ ମାରିଦେଲେ ଆପଣ ଚାରିଟା ଇଣ୍ଡିକେଟର ଆଟ୍ ଏ ଟାଇମ୍ ଜଳିବ। ଆଉ ବାକି ରହିଲା ଆପଣଙ୍କର ଏଇଠି ମୋଡ଼୍ ରହିଲା, 1 mode, 2 mode, 3 mode। ଆପଣଙ୍କର ସୁଇଟେବୁଲ୍ ହିସାବରେ ଆପଣ ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେ। ଦେନ୍ ଆପଣଙ୍କର ଏଇଠି ପାର୍କିଂ ରହିଲା, ହେଡ଼ଲାଇଟ୍ ରହିଲା। ଆଉ ଗୋଟେ ବଡ଼ ଜିନିଷ ଅଛି, ଯଦି ଆପଣଙ୍କର ଏଇ ଥ୍ରୋଟଲ୍ ମନେକର ଖରାପ ହେଇଯାଉଛି, ଏଇ ଏମର୍ଜେନ୍ସି ବଟନ୍ ଦବେଇଲେ ଆପଣ ଗାଡ଼ି ଆରାମସେ ଆପଣ ସର୍ଭିସ୍ ସେଣ୍ଟର ଯାଇ ପହଞ୍ଚି ପାରିବେ। ଆଉ ଏଇ ଯେଉଁ ସୁଇଚ୍ ଦେଖୁଛନ୍ତି, ଏମର୍ଜେନ୍ସି ବଟନ୍ଟା, ଇଏ ଆପଣ ବହୁତ କାମ କରିବ। ଯଦି ଆପଣ ଲଙ୍ଗରେ ଯାଉଛନ୍ତି, ଗୋଟେ ସ୍ପିଡ଼ରେ ଆପଣ ସ୍ପିଡ଼ ଲକ୍ କରିବା ଚାହୁଁଛନ୍ତି, ଏଇ ବଟନ୍ଟା ମାରିଦେଲେ ଆପଣ ଗାଡ଼ି କ୍ରୁଜ୍ କଣ୍ଟ୍ରୋଲରେ ଚାଲିବ। ଗୋଟେ ସ୍ପିଡ଼ରେ ଗାଡ଼ି ଚାଲିଲା, ତ ଏକ୍ସିଲେଟର ହଲେଇଦେଲେ ଆପଣଙ୍କ ମାନେ କ୍ରୁଜ୍ କଣ୍ଟ୍ରୋଲ କଟିଯିବ। ଆଉ ବାକି ଆପଣ ହର୍ନ ପାଇଲେ, ଏଇଠି ଆପଣ ରିଭର୍ସ ଗିୟର ପାଇଲେ, ରିଭର୍ସ ଦବେଇକି ଏକ୍ସିଲେଟର ଦେଲେ ଚକା ପଛୁଆ ବୁଲିବ। ଆଉ ନର୍ମାଲି ଆପଣ ଇଣ୍ଡିକେଟର ପାଇଲେ। ଆଉ ଦେନ୍ ହେଉଛି ଆପଣ ଦେଖନ୍ତୁ, ଏଇଠି ମୋବାଇଲ ଚାର୍ଜିଂ ପାଇଁକା ଗୋଟେ ଆପଣଙ୍କର ଗୋଟେ USB port ଦେଇଛି। ମୋବାଇଲ ରଖିବା ପାଇଁକା, କିଛି ଅଲଗା ଜିନିଷ ରଖିବା ପାଇଁ ବି ଆପଣ ସ୍ପେସ୍ ପାଇଯିବେ। ଆଉ ରହିଗଲା ଆପଣଙ୍କର ଚାବି, ଦେଖନ୍ତୁ ଏଇଠି ସଟର ବି ଦେଇଛି ଆପଣଙ୍କର ଗୋଟେ ଲକ୍ କରିବା ପାଇଁକା। ଦେନ୍ ଏଇ ଟଙ୍ଗିବା ପାଇଁ ଜିନିଷ ପାଇଗଲେ। ଆଉ ଆପଣ ଗାଡ଼ିର ବୁଟ୍ ସ୍ପେସ୍ କହିଦେଉଛି।
ଆପଣ ବୁଟ୍ ସ୍ପେସ୍ ଦେଖନ୍ତୁ, ବହୁତ ବଡ଼ ବୁଟ୍ ସ୍ପେସ୍ ବି ଆପଣ ପାଇବେ। ଆଉ ନର୍ମାଲି ଯେମିତି ସବୁ ଗାଡ଼ିରେ MCB ଥାଏ, ଆପଣ ଏଠି MCB ପାଇଲେ। ସର୍ଟ ସର୍କିଟ୍ ହେଲେ ଯାହା ବି MCB auto trip ହେଇଯିବ। ଆଉ ଦେନ୍ ଯେମିତି କାର୍ ମାନଙ୍କରେ ଆପଣ ଫିଚର ଦେଖୁଛନ୍ତି, ରିମୋଟ୍ରେ ଆପଣ ଗାଡ଼ି ଚଲେଇ ପାରୁଛନ୍ତି, ଆମର ଏଇ ଗାଡ଼ିରେ କ'ଣ, ଆମର ଜେଲିଓର ପ୍ରାୟ ସବୁ ଗାଡ଼ିରେ ବି ରିମୋଟ୍ ଅପସନ୍ ରହୁଛି। ଆପଣ ପାୱାର ବଟନ୍ ଡବଲ୍ ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଯିବ, ଆପଣ ବିନା ଚାବିରେ ବି ଗାଡ଼ି ଚଲେଇ ପାରିବେ। ଦେନ୍ ଚୋରି, ଯଦି ଆପଣ ଗାଡ଼ି ଚୋରି ହେବା ଡରୁଛନ୍ତି, ଆପଣ ଯଦି ଆକୁ ଲକ୍ ମାରୁଛନ୍ତି, ଆପଣ ଗାଡ଼ି ଲକ୍ ହେଇଗଲା, ଯିଏ ଲାଗିବ ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ, ତାପରେ ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଦେଖନ୍ତୁ, ପଛ ଚକ ଅଟୋମେଟିକ୍ ଜାମ୍ ହେଇଗଲା, ଯାହାଦ୍ୱାରା କ'ଣ ହେବ, ଗାଡ଼ି ଚୋରି ହେବା ଚାନ୍ସ ଆପଣଙ୍କର ପାଖାପାଖି 99% ନିଲ୍ ହେଇଗଲା। ଆଉ ବାକି ରହିଲା ଗାଡ଼ି କେଉଁଠି ରଖିଛନ୍ତି, ଗାଡ଼ି ପାଉନାହାନ୍ତି, ଯଦି ବଟନ୍ଟା ମାରୁଛନ୍ତି ଆପଣ ଗାଡ଼ି ବିପ୍ କରିବ, ଆପଣ ଗାଡ଼ି ଆରାମସେ ପାଇଯିବେ।
ଏଇ ମଡେଲର ଗ୍ରାଣ୍ଡ ଲଞ୍ଚିଂ ହେଇଗଲା। ବହୁତ ସୁନ୍ଦର ଭାବେ ମଡେଲର ପୁରା କା ପୁରା ଷ୍ଟାଇଲଟା ଆମେ ରିଭିଲ୍ କରିଦେଲେ, ଆପଣ ମାନେ A to Z ସବୁ ଫିଚର୍ସ ବି କହିଦେଲେ, but audience wants to know ଏ ଗାଡ଼ିର ପ୍ରାଇସିଂ କେତେ ସାର୍?
ତ ଏଇ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 85,999। ତ 85,999 ଟଙ୍କାରେ ଗାଡ଼ି ଆପଣ ଘରକୁ ନେଇପାରିବେ। ଆଉ ଏଇ ଗାଡ଼ିର ମାଇଲେଜ୍ ଷ୍ଟାର୍ଟ ହେଇଯାଉଛି 70 କିଲୋମିଟର ଆରମ୍ଭ କରିକି ଆମ ପାଖରେ 140 କିଲୋମିଟର ବ୍ୟାଟେରୀ ଅପସନ୍ ଅଛି। ଆଉ ଆମ ପାଖରେ ଯେଉଁ ଗାଡ଼ି ବି ଅଛି ଜେଲିଓର, ସବୁ ଗାଡ଼ି ଆମର lead acid and lithium ion compatible। ଆପଣ ଲିଡ୍ ଏସିଡ଼୍ରେ ନେଇପାରିବେ, ଲିଥିୟମ୍ ଆୟନ୍ରେ ବି ଗାଡ଼ି ନେଇପାରିବେ। ଯେଉଁ ପ୍ରାଇସ୍ଟା କହିଲେ ଲିଡ୍ ଏସିଡ଼୍ରେ ଅଛି, 72 ଭୋଲ୍ଟ 32 ଏଚ୍ର ବ୍ୟାଟେରୀ ଲଗେଇ ଆମେ ଦେଇପାରିବୁ। ଥରେ ଚାର୍ଜ କଲେ 70 କିଲୋମିଟର ମାଇଲେଜ୍ ଦେବ। ଆଉ ଯଦି ତା ଉପରକୁ ଯିବେ ଲିଡ୍ ଏସିଡ଼୍, ଆପଣଙ୍କର 120 ବାଲା ବି ମାଇଲେଜ୍ ଆମ ପାଖରେ ବ୍ୟାଟେରୀ ଆଭେଲେବୁଲ୍ ଅଛି।
ସାର୍, ଏବେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବା ପାଇଁ ଚାହୁଁଛି, ୱାରେଣ୍ଟି କେମିତି ରହୁଛି?
ଦେଖନ୍ତୁ, ଯଦି ଆପଣ ଲିଡ୍ ଏସିଡ଼୍ରେ ଆମଠୁ ଗାଡ଼ି ନେଉଛନ୍ତି, ଲିଡ୍ ଏସିଡ଼୍ରେ ଆପଣଙ୍କ ବର୍ଷେ ଗ୍ୟାରେଣ୍ଟି ମିଳିବ। ଯଦି ଆପଣଙ୍କ ବ୍ୟାଟେରୀ ବର୍ଷେ ଭିତରେ ଖରାପ ହେଉଛି, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରିପ୍ଲେସମେଣ୍ଟ କରାହେଇଯିବ ବ୍ୟାଟେରୀ। ଆଉ ନର୍ମାଲି ବ୍ୟାଟେରୀ ଲାଇଫ୍ ପାଖାପାଖି ଦେଢ଼ ବର୍ଷ ଆରାମସେ ଯିବ। ଆଉ ରହିଲା କେତେ ୟୁନିଟ୍ ଖର୍ଚ୍ଚ ହେବ, ଆପଣ ଯଦି ଲିଡ୍ ଏସିଡ଼୍ ଫୁଲ୍ ଚାର୍ଜ କରୁଛନ୍ତି, ଆପଣଙ୍କୁ ମାତ୍ର 1.5ରୁ 2 ୟୁନିଟ୍ ଖର୍ଚ୍ଚ ହେବ, ଯାହା ଦାମ 10ରୁ 12 ଟଙ୍କା। 10ରୁ 12 ଟଙ୍କା ଆପଣ ଆରାମସେ 100 କିଲୋମିଟର ଯାଏଁ ମାଇଲେଜ୍ ଗାଡ଼ିରେ ପାଇପାରିବେ।
ସାର୍, ଏବେ ଯେହେତୁ ଆପଣ ଏତେ ଗ୍ରାଣ୍ଡଲି ଲଞ୍ଚ କରିଛନ୍ତି, ଲଞ୍ଚିଂ ଉପରେ କିଛି ସ୍ପେଶାଲ ଅଫର ରହିଛି କି ଆମ ଦର୍ଶକମାନଙ୍କ ପାଇଁ?
ବର୍ତ୍ତମାନ ତ ଆଜି ଆମେ ଓଡ଼ିଶାରେ ଲଞ୍ଚ କରୁଛୁ, ତ ଏବେ ଯିଏ ବି ଗାଡ଼ି ବୁକ୍ କରୁଛନ୍ତି, ମାତ୍ର 5,000 ଟଙ୍କା ଦେଇ ଆପଣ ଗାଡ଼ିଟାକୁ ବୁକ୍ କରିପାରିବେ। ତ ଏବେ ଆମେ ଓଡ଼ିଶାବାସୀଙ୍କୁ ଅଫର୍ ଦେଉଛୁ, ଏଇ ଗାଡ଼ିରେ ଫ୍ଲାଟ୍ 6,000 ଟଙ୍କା ଡିସକାଉଣ୍ଟ ଦେବୁ। ଯେଉଁଟା ଦାମ ଅଛି 85,999, ଆପଣ ସେଇ ଗାଡ଼ିଟା 79,999 ଦେଇକି ଗାଡ଼ି ଘରକୁ ନେଇପାରିବେ। ମାତ୍ର 5,000 ଟଙ୍କା ବୁକିଂ କରିବେ। ବର୍ତ୍ତମାନ ଗାଡ଼ି ଆସିଗଲେ ଆପଣ ଗାଡ଼ି ଆରାମସେ ପାଇଯିବେ।
ସାର୍, ଆଜି ଆମ ଲୋକେସନଟା ଟିକେ ଚେଞ୍ଜ ହେଇଯାଇଛି। ଆଜି ଆମେ ଶିଖରଚଣ୍ଡୀରେ ଅଛେ, ବଟ୍ ଜେଲିଓ ଲୋକମାନେ କେଉଁ ସୋରୁମରୁ ପାଇପାରିବେ, ସେଇ ଲୋକେସନଟା କ୍ଲିୟରଲି ମେନସନ୍ କରିଦେବା।
ତ ଜେଲିଓ ତ ପ୍ରାୟ ଓଡ଼ିଶାରେ ପ୍ରାୟ ଜାଗାରେ ଆମ ସୋରୁମ୍ ଅଛି। ଆପଣଙ୍କର କୋଷ୍ଟାଲ ବେଲ୍ଟ ହଉ, ପୁରୀଠୁ ଆରମ୍ଭ କରି ବାଲେଶ୍ୱର, ଭୋଗରାଇ ଯାଏଁ ଆମ ସୋରୁମ୍ ଅଛି। ତା ଭିତରେ କେନ୍ଦ୍ରାପଡ଼ା ଅଛି, ଜଗତସିଂହପୁର ଅଛି, କଟକ ଅଛି, ଭୁବନେଶ୍ୱର ଅଛି, ପ୍ରାୟ ଜାଗା ଆମେ ସବୁ ଜାଗାରେ ଆମେ ଅଛୁ। ଇଭିନ୍ ଆମେ ଦାମନଯୋଡ଼ିରେ ବି ଆମ ସୋରୁମ୍ ଓପନ୍ ହେଇଯିବ ଏଇ 2 ଦିନ ଭିତରେ। ଦାମନଯୋଡ଼ିରେ ଆମ ସୋରୁମ୍ ହେଇଗଲା, ଆପଣଙ୍କର ଭବାନୀପାଟଣାରେ ହେଇଗଲା, ସମ୍ବଲପୁରରେ ଅଛି, ବଲାଙ୍ଗୀରରେ ଅଛି, ଫୁଲବାଣୀରେ ଅଛି। ତ ପ୍ରାୟ ଜାଗାରେ ଜେଲିଓର ସୋରୁମ୍ ଆପଣ ପାଇଯିବେ। ଯଦି ଆପଣ ଆପଣଙ୍କ ଜେଲିଓ ସୋରୁମ୍ ପାଉନାହାନ୍ତି, ଦେନ୍ ଆପଣଙ୍କୁ ଆମେ ଏଇ ନମ୍ବର ଯେଉଁ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ନମ୍ବର ପ୍ରୋଭାଇଡ଼ କରିଦେବୁ। ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ, ଗାଡ଼ିରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ? ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଜେଲିଓ ଆପଣଙ୍କୁ ଦେଉଛି 2 ବର୍ଷର ୱାରେଣ୍ଟି। ଦେଖିପାରୁଥିବେ, 2 ବର୍ଷ ୱାରେଣ୍ଟି ଆପଣଙ୍କର motor, controller and frame, frame ମାନେ ଚେଚିସ୍ ଉପରେ 2 ବର୍ଷ ୱାରେଣ୍ଟି ଆପଣ ପାଉଛନ୍ତି। ଆପଣ ଗାଡ଼ି ଯାହା ବି ହେବ, ଜେଲିଓ ଆପଣଙ୍କୁ ରିପେୟାରିଂ କରିକି ଦେବ, ଯେଉଁଟାକି ପ୍ରାୟ କମ୍ପାନୀ ମାନଙ୍କରେ ଆପଣ ବର୍ଷେ ୱାରେଣ୍ଟି ପାଉଥିବେ, ଯେଉଁଟାକି ଜେଲିଓ ଆପଣଙ୍କୁ 2 ବର୍ଷ ଦେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ତ ବହୁତ ସାରା ସୋରୁମ୍, ଆପଣଙ୍କ ଘର ପାଖରେ ସୋରୁମ୍ ଥିବ, ଓଡ଼ିଶାରେ ଛତୁ ଫୁଟାଳ ସୋରୁମ୍ କହିବାକୁ ଗଲେ ଚଳେ। ତ ଆପଣ ଜେଲିଓ ଇ ବାଇକ୍ କାହିଁ ଚୁଜ୍ କରିବେ? ମୁଁ ତ କହିବି ଆପଣ ଜେଲିଓ କିଣନ୍ତୁ। ସିମ୍ପଲ୍ we କହୁଛି, ଆପଣ ଜେଲିଓ ଇ ବାଇକ୍ କ'ଣ ପାଇଁ ଚୁଜ୍ କରିବେ? ଆପଣଙ୍କ ଏରିଆରେ ଯେତେ ସାରା ସୋରୁମ୍ ଅଛି, ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କେତେ ସାରା ମଡ଼େଲ୍ ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ଦେନ୍ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଆମ ପାଖରେ ଯେଉଁ ଯେଉଁ ମଡ଼େଲ୍ ଅଛି, ଆପଣ ଏସବୁ ମଡ଼େଲ୍ ଓଡ଼ିଶା ମାର୍କେଟରେ କାହା ପାଖରେ ବି ପାଇବେ ନାହିଁ। ମୁଁ ତ କହିବି ଆପଣ ପ୍ରାକ୍ଟିକାଲ ସବୁ ସୋରୁମ୍ ଭିଜିଟ୍ କରନ୍ତୁ, ଦେନ୍ ଲାଷ୍ଟକୁ ଆମ ସୋରୁମ୍ ଆସିକି ଦେଖନ୍ତୁ। ଆପଣଙ୍କୁ ଜେଲିଓ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି, ବଢ଼ିଆ ବଢ଼ିଆ ମଡ଼େଲ୍, ବଢ଼ିଆ ବଢ଼ିଆ ଅଫର୍, ବଢ଼ିଆ ବଢ଼ିଆ ବ୍ୟାଟେରୀ କାପାସିଟିରେ ଆପଣଙ୍କୁ ଗାଡ଼ି ଆମେ ଯୋଗେଇଛୁ, ଯେଉଁଟାକି ଓଡ଼ିଶା ମାର୍କେଟରେ ବିରଳ, ଆପଣ କେହି ବି ଦେଇପାରିବେ ନାହିଁ।
ଏବେ ଯଦି ମୁଁ ମୋ ପ୍ରଫେସନକୁ ସାଇଡ୍ ରଖିକି ଆଜ୍ ଅ କଷ୍ଟମର ଆପଣଙ୍କୁ କ୍ୱେଶ୍ଚନ୍ କରିବି, ମାର୍କେଟରେ ବହୁତ ସାରା କମ୍ପାନିଜ୍ ଆସିଗଲେଣି, ବହୁତ ଭଲ ଭାବେ ତାଙ୍କେମାନେ ବି ନିଜ ମାର୍କେଟିଂ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ବଢ଼ିଆ ବଢ଼ିଆ ଫିଚର୍ସ ଦେଖାଉଛନ୍ତି। ତ ଆଜ୍ ଅ କଷ୍ଟମର ମୁଁ ଜେଲିଓକୁ ହିଁ କାହିଁକି ଚୁଜ୍ କରିବି ସାର୍?
ଦେଖନ୍ତୁ, ଆଜିକା ଡେଟ୍ରେ ତ ମାର୍କେଟରେ ବହୁତ ସାରା ସୋରୁମ୍ ଆସିଲେଣି, ବହୁତ ସାରା ବ୍ରାଣ୍ଡ ବି ଆସିଲେଣି, ତ ଶସ୍ତା ବ୍ରାଣ୍ଡ ବି ଆଇଲେଣି। ତ ମୁଁ ତ କହିବି ଆପଣ ଭଲ ଗାଡ଼ି ଚୁଜ୍ କରନ୍ତୁ, ଭଲ କ୍ୱାଲିଟିର। ଆଉ ସବୁଠୁ ବଡ଼ କ୍ୱେଶ୍ଚିନ୍, ଜେଲିଓ ଇ ବାଇକ୍ ଆପଣ କ'ଣ ପାଇଁ ନେବେ? ତ ମୁଁ ତା ଆନ୍ସର୍ ଦେଉଛି। ଏବେ ଆପଣ ମାର୍କେଟରେ ଯେତେ ସାରା ଆପଣ ଇଲେକ୍ଟ୍ରିକ୍ ବ୍ରାଣ୍ଡ ଦେଖୁଛନ୍ତି, ଯେକୌଣସି ବ୍ରାଣ୍ଡ ହେଇଥାଉ ନା କାହିଁକି, ତ ସବୁଠୁ ଅଧିକତମ ଡିଲରସିପ୍ ଥିବା ନେଟୱାର୍କ ହେଉଛି ଜେଲିଓ ଇ ବାଇକ୍ସର। ଆମର ପାଖାପାଖି 35ଟା ଡିଲର ପଏଣ୍ଟ ଅଲ୍ ଓଭର ଓଡ଼ିଶାରେ ଅଛି। ଆପଣ ଯଦି ପୁରୀଠୁ ଆରମ୍ଭ କରିବେ ଅପ୍ ଟୁ ଭୋଗରାଇ ଯାଏଁ, ବାଲେଶ୍ୱର ଭୋଗରାଇ ଯାଏଁ ଆମ ଡିଲର ପଏଣ୍ଟ ଅଛି। ତା ଭିତରେ କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଅଛି। ଟୋଟାଲ କୋଷ୍ଟାଲ ବେଲ୍ଟରେ ଆମ ଡିଲରସିପ୍ ଅଛି। ଢେଙ୍କାନାଳ, ତାଳଚେର, NTPC କଣିହାଁ, ଆପଣଙ୍କର ସମ୍ବଲପୁର, ବରଗଡ଼, ବରଗଡ଼ ବି ଓପନ୍ ହେବାକୁ ଯାଉଛି, ବଲାଙ୍ଗୀର, ଭବାନୀପାଟଣା, ଫୁଲବାଣୀ, ଏବେ ପରଦିନ ଆମର ଓପନିଂ ହେବ ଦାମନଯୋଡ଼ିରେ। ତ ବହୁତ ଜାଗାରେ ଆମ ଡିଲରସିପ୍ ନେଟୱାର୍କ ଅଛି। ତ ମୁଁ ତ କହିବି, ଅଲରେଡ଼ି ଆମେ 3 ବର୍ଷ ଓଡ଼ିଶା ମାର୍କେଟରେ ଆମେ ଗାଡ଼ି ବିକୁଛୁ, ଆଉ ଆଗକୁ 30 ବର୍ଷ ଯାଏଁ ଆମେ ଥିବୁ ମାର୍କେଟରେ। ବହୁତ ଶୀଘ୍ର ଜେଲିଓ ଇ ବାଇକ୍ର ବି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭୁବନେଶ୍ୱରରେ ପଡ଼ିବାକୁ ଯାଉଛି। ଏଇ 2025ରେ ଆମର କମ୍ପ୍ଲିଟ୍ ହେଇଯିବ। ତ ମୁଁ ତ କହିବି ଜେଲିଓ ଇ ବାଇକ୍ ଚୁଜ୍ କରନ୍ତୁ। ଆଉ ଯେଉଁ ବଡ଼ ଟେନସନ୍ ହେଉଛି ସର୍ଭିସ୍, ଯେଉଁଟାକି ଜେଲିଓ ଇ ବାଇକ୍ରେ ଆପଣ ସର୍ଭିସର ଟେନସନ୍ ପାଇବେ ନାହିଁ। ଯଦି ବି ଆପଣ ଗାଡ଼ି କିଛି ପ୍ରୋବ୍ଲେମ୍ ହେଉଛି, ଜେଲିଓ ଇ ବାଇକ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ସଲ୍ୟୁସନ୍ କରିକି ଦେବ, ଯେମିତି ଆପଣ ସଫର ନ ହୁଅନ୍ତେ।
ତ ନିହାତି ଭାବେ ସାର୍, ଡେ ୱାନ୍ରୁ ଧରିକି ଆଜି ଯାଏଁ ଇନ୍ କଣ୍ଟିନ୍ୟୁଏସନ୍ ଆପଣ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଆଉ ନିଜ କମିଟମେଣ୍ଟ ଉପରେ ଯାହା କହୁଛନ୍ତି ତାହା ରଖୁଛନ୍ତି କହିକି କଷ୍ଟମର୍ସ ଆଉ ଅଡ଼ିଏନ୍ସ ମାନଙ୍କ ଟ୍ରଷ୍ଟ ଆପଣଙ୍କ ପାଖରେ ବହୁତ ଭାବେ ଅଛି। I Hope ଆପଣ ୟାକୁ ଏମିତି ହିଁ ମେଣ୍ଟେନ୍ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଆପଣ ଯେଉଁ କହିଲେ, ଓଡ଼ିଶାବାସୀ ଆମ ଉପରେ ବହୁତ ବିଶ୍ୱାସ କରିଛନ୍ତି।
କୁହନ୍ତୁ ସାର୍।
ଆଜିକା ଡେଟ୍ରେ ଆମେ ଏତେ ସାରା ଡିଲରସିପ୍ ଖୋଲି ପାରୁଛୁ ସେ ଓଡ଼ିଶାବାସୀଙ୍କର ବିଶ୍ୱାସ ପାଇଁକା। ଆଉ ଆମର ଏମ୍ ହେଉଛି ଓଡ଼ିଶାରେ ଆମେ କେମିତି ଏକ ନମ୍ବର ହେବୁ। ଆପଣ ଯେମିତି ଆମ ଉପରେ ବିଶ୍ୱାସ ରଖିଛନ୍ତି, ଆଗକୁ ବି ବିଶ୍ୱାସ ରଖନ୍ତୁ। ଆମକୁ ଥରେ ସୁଯୋଗ ଦିଅନ୍ତୁ, ଜେଲିଓ ଇ ବାଇକ୍ କିଣନ୍ତୁ, ୟୁଜ୍ କରନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଯାହା ବି ସର୍ଭିସ୍, ଆମେ ଆପଣଙ୍କୁ କମିଟମେଣ୍ଟ କରୁଛୁ, ଆପଣ ପ୍ରୋବ୍ଲେମ୍ ସଲ୍ଭ କରିବୁ। ସେ ଗୋଟେ ଦିନ ଜାଗାରେ ମେ ବି 2 ଦିନ ବି ହେଇଯାଉ, କିନ୍ତୁ 100% ଆପଣ ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେବୁ। ଆଉ ଯେଉଁଟା ମୁଁ କହିଲି ଏକ ନମ୍ବର ହେବାକୁ ଇଚ୍ଛା ଆପଣଙ୍କର, ଆପଣଙ୍କ ବିନା ଆମର ଏଇ ଇଚ୍ଛା କେବେ ପୁରା ହେଇପାରିବନି। ଆଉ ମୁଁ ତ କହିବି ଏମିତି ବିଶ୍ୱାସ ବଜାୟ ରଖନ୍ତୁ ଆଉ ଜେଲିଓ ବାଇକ୍ ବି ବାଇକ୍ ଘରକୁ ନିଅନ୍ତୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନା କେତେ ଷ୍ଟାଇଲିଶ, କେତେ କ୍ଲାସିକ୍, କେତେ ୟୁନିକ୍ ଇ ବାଇକ୍ର ରେଭଲ୍ୟୁସନାରୀ ଫର୍ମ ଆମେ ଦେଖିବା ପାଇଁ ପାଇଲେ। ମୋତେ ତ ଏହା ଉପରେ ବସିକି ବହୁତ ଭଲ ଲାଗୁଛି। ସତ କହିବା ପାଇଁ ଗଲେ ଆଜିକାଲି ଯେଉଁ ସମସ୍ତଙ୍କର ଗୋଟେ ଚାଲିଛି କି ଆମେ ବି ଗୋଟେ ଭଲ ବାଇକ୍ ଡ୍ରାଇଭ୍ କରୁ, ଗୋଟେ ଷ୍ଟାଇଲ୍ ଆସୁ, ଗୋଟେ ଯେଉଁ କୁହନ୍ତିନି ଫ୍ୟାସନ୍ ଫଲୋ କରିବା, ଲିଟରାଲି ଏ ବାଇକ୍ ଆପଣଙ୍କୁ ସେ ସବୁ ଦେଇପାରିବ। ଧୁମ୍ ମଚାଲେ ଭାଇବ୍ସ ଆସୁଛି ମୋତେ, ଏଇଟା କହିଲେ ଜମାରୁ ଭୁଲ ହେବନି। ତ ଡେଫିନେଟଲି ଜେଲିଓର ପ୍ରଚେଷ୍ଟା ରହିଛି, ବହୁତ ଏଫର୍ଟସ୍ ରହିଥାଉଛି, ସବୁ ଭିଡ଼ିଓରେ କିଛି ନା କିଛି ୟୁନିକ୍ ଥାଉଛି, ନୂଆ ଥାଉଛି, ଜଷ୍ଟ କଷ୍ଟମର ରିଚ୍ ହଉ, କଷ୍ଟମରମାନଙ୍କ ପାଖରେ ଭଲ ପ୍ରଡକ୍ଟ, ଅଥେଣ୍ଟିକ୍ ପ୍ରଡକ୍ଟ ପହଞ୍ଚୁ, ତା ପାଇଁ ଜେଲିଓ ବହୁତ ଟ୍ରାଏ କରୁଛି। ତ ମୁଁ ଡେଫିନେଟଲି ଏଇଟା ହିଁ କହିବା ପାଇଁ ଚାହିଁବି, ବହୁତ ଭଲ ପ୍ରଡକ୍ଟ ମିଳୁଛି, ଅଥେଣ୍ଟିକ୍ ସୋର୍ସରୁ ପ୍ରଡକ୍ଟ ମିଳୁଛି, ଆଉ ଏତେ ମାନେ କହିବା ପାଇଁ ଗଲେ ଏତେ ଷ୍ଟାଇଲିଶ ପ୍ରଡକ୍ଟ ମିଳୁଛି, ତ ଜମାରୁ ବି ଏ ଅପରଚ୍ୟୁନିଟିକୁ ମିସ୍ କରିବା କଥା ନାହିଁ। ଆପଣ ବି ଆସନ୍ତୁ, କିଛି ହଟକେ ପ୍ରଡକ୍ଟ ଦେଖନ୍ତୁ ଆଉ ଘରକୁ ମଧ୍ୟ ନେଇକି ଯାଆନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.